ତୈଳଦରର ଅହେତୁକ ଦର ବୃଦ୍ଧି ଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ବଢୁଛି ଦରଦାମ, ଯାହାର ସିଧାସଳଖ ପ୍ରଭାବ ପଡୁଛି ଗରିବ ଖଟିଖିଆଙ୍କ ଉପରେ। ସେହିଭଳି ଜାଗା ମିଶନରେ ଭୂମିହୀନଙ୍କୁ ସ୍ଥାୟୀ ପଟା ଓ ପକ୍କା ଘର ଏବଂ ଆଦିବାସୀଙ୍କୁ ଜାତିଗତ ପ୍ରମାଣପତ୍ର ଓ ମାନ୍ୟତା ପ୍ରଦାନ ଦାବିରେ ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛି ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟି। ତୁରନ୍ତ ଏହି ଦାବି ସମ୍ପର୍କରେ ସୁବିଚାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲା ଏସୟୁସିଆଇ ଜିଲ୍ଲା ସମ୍ପାଦକ ଅଶୋକ ସାହୁ।
ଭୂମି ମିଶନ ସେ ଲାଗୁ କରୁଛନ୍ତି, ସେଇମାନଙ୍କୁ ଏଇ ଅଧିକାର ବଳରେ ସେମାନଙ୍କୁ ଭୂମି ପ୍ରଦାନ କରନ୍ତୁ, ତା ସହିତ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଅନ୍ତୁ। ବର୍ତ୍ତମାନ ଯେଉଁଭଳି ଭାବରେ ଦରଦାମ ବଢ଼ୁଛି, ବର୍ତ୍ତମାନ ଗରିବ ମେହନତି ମଣିଷ ବର୍ତ୍ତମାନ ହାହାକାର ହେଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ବର୍ତ୍ତମାନ ମେଡ଼ିକାଲରେ ବିଭିନ୍ନ ଅବ୍ୟବସ୍ଥା କରାଯାଉଛି, ଦୁର୍ନୀତି ବ୍ୟାପକ ହେଉଛି, ତାକୁ ବନ୍ଦ କରାଯାଉ। ଏଇ ଦାବି ନେଇ ଆଜି ଆମେ ବ୍ଲକ ଅଫିସ, ବେଗୁନିଆ ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିବାକୁ ଆସିଛୁ। ଯଦି ସରକାର ଆମର ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ବ୍ୟାପକ ଆନ୍ଦୋଳନ କରିବୁ ବୋଲି ଆମେ ଜଣେଇ ଦେଇକି ଯିବୁ।
ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧୀରେନ ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ଆଦିବାସୀକୁ ଜାତି ପ୍ରମାଣପତ୍ର ଯୋଗାଇ ଦେବା ନେଇ ଦଳେ ଦଳେ ଏକ ହୁଅ। ଆମର ପେଟ୍ରୋଲ, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ଚଳିବ ନା। ଗାଁ ଗାଁରେ ମଦ ଦୋକାନ ଖୋଲିବା ବନ୍ଦ କର, ବନ୍ଦ କର। ଗାଁ ଗାଁରେ ମଦ ଦୋକାନ ଖୋଲିବା ବନ୍ଦ କର। କମ୍ୟୁନିଷ୍ଟ ଜିନ୍ଦାବାଦ। ଅଧିକାର ବିକ୍ଷୋଭରେ ଦଳେ ଦଳେ ଏକ ହୁଅ।